ହିତାଧିକାରୀମାନେ ଧାର୍ଯ୍ୟ ସମୟରେ ବିଜୁ ପକ୍କା ଘର, ମୋ କୁଡ଼ିଆ ଆଦି ପ୍ରକଳ୍ପ କାମ ଶେଷ କରୁନାହାନ୍ତି। ଏଥିପାଇଁ କିନ୍ନରମାନଙ୍କ ସହଯୋଗ ଲୋଡ଼ିଛି ଯାଜପୁର ଜିଲ୍ଲା ପ୍ରଶାସନ। ଏଣିକି କିନ୍ନରମାନେ ଘରକୁ ଘର ବୁଲି ହିତାଧିକାରୀଙ୍କୁ ପ୍ରକଳ୍ପ କାମ ସାରିବା ପାଇଁ ପରାମର୍ଶ ଦେବେ। ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏଭଳି ପଦକ୍ଷେପ ଫଳରେ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଏହାସହ ପ୍ରଶାସନ ମଧ୍ୟ ନିଜର ଲକ୍ଷ୍ୟ ହାସଲ କରିପାରିବ। ଆଜି ଯାଜପୁର ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କେବଳ କୋରେଇ ଓ ରସୁଲପୁର ବ୍ଲକରେ ଏହା କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମମାନଙ୍କୁ, ନିଶ୍ଚିତ ଭାବରେ ଆମେ ସୁରୁଖୁରୁ ଭାବରେ ଲୋକଙ୍କୁ ବୁଝେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ।
ସେମାନେ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ 20,000 ଟଙ୍କାର ବୋନସ୍ ମିଳୁଛି। ଯଦି 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି, ତାଙ୍କୁ 10,000 ଟଙ୍କା ବୋନସ୍ ମିଳୁଛି। ସେ ବିଷୟରେ ଆମେ ତାଙ୍କୁ ବୁଝେଇବୁ।
ସେମାନଙ୍କର କାମ ହେଲା ବିଡ଼ିଓ ମାନଙ୍କଠୁ ସେମାନେ ଯେଉଁ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ରୁରାଲ୍ ହାଉସିଂ ଏବଂ ଟଏଲେଟ୍ର ୱାର୍କ ଅର୍ଡ଼ର ପାଇଥିବା ଲୋକମାନେ କରୁନଥିବେ, ତାଙ୍କର ତାଲିକା ତାଙ୍କୁ ଯୋଗାଇ ଦିଆଯିବ ଏବଂ ବିଡ଼ିଓ ମାନେ ମଧ୍ୟ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇବା।
ଆମ ଜିଲ୍ଲାରେ ପାଖାପାଖି 17,000 ଘର ଅଛି ଏମିତିଆ, ଯେଉଁଟାକୁ ଆମେ ଚାହୁଁଛୁ କମ୍ପ୍ଲିଟ୍ କରିବା ଲାଗି। ବିଡ଼ିଓ ମାନେ କରୁଛନ୍ତି, କିନ୍ତୁ ତାକୁ ଆଉ ଟିକେ ସ୍ପିଡ଼ଅପ୍ କରିବା ପାଇଁ ଯେଉଁମାନେ କିନ୍ନର ଭାଇମାନେ ଅଛନ୍ତି, ତ ଆମେ ତାଙ୍କୁ ବି ଚାହୁଁଛୁ ଯେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ। ତା ଦ୍ୱାରା କିଛି ଇନସେଣ୍ଟିଭ୍ ବି ତାଙ୍କୁ ଆମେ ଦେବୁ।